କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଆକାର ଶୂନ୍ୟଂ ତ୍ରିଗୁଣୈ ବିହୀନ ଓଙ୍କାର ବେଦ୍ୟଂ ପରମଂ ପବିତ୍ରଂ ପ୍ରପଞ୍ଚକାରଂ ପରିପୂର୍ଣ୍ଣରୂପଂ ଶ୍ରୀରାମକୃଷ୍ଣଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମକୃଷ୍ଣଂ ଶରଣଂ ପ୍ରପଦ୍ୟେ, ଶରଣଂ ପ୍ରପଦ୍ୟେ।
ଓମ୍ ଦୀପଜ୍ୟୋତି ପରಂ ଜ୍ୟୋତି ଦୀପଜ୍ୟୋତି ଜନାର୍ଦ୍ଦନଃ ଦୀପ ହରତୁ ମେ ପାପಂ ଦୀପଜ୍ୟୋତି ନମସ୍ତୁତେ।
ପ୍ରାୟ ବନ୍ଦ ଥିଲା। ଜୁଲାଇ, ମାର୍ଚ୍ଚ, ଏପ୍ରିଲ ମାସରୁ ପ୍ରାୟ ବନ୍ଦ ଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ଛୋଟ ଗୋଟେ ହେଇଥିଲା। କିନ୍ତୁ ଆଜି ଆମେ ଚିନ୍ତା କରୁଥିଲୁ, ଆମର ଯୋଉ ଭାଇମାନେ ବାଙ୍କିରେ ଅଛନ୍ତି, ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ପାଇଁ। ଆଜି ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଲୋକଙ୍କୁ ରହିଥିଲେ ମଧ୍ୟ ଆମର ଧୀରେ ଧୀରେ ଆସିକି ପହଞ୍ଚିବେ, ଆମ ସାଙ୍ଗେ ଯୋଡ଼ି ହେବେ। ସମୟ ଯେହେତୁ ପ୍ରାୟ ଅଧଘଣ୍ଟେ ବିଳମ୍ବ ହେଲାଣି, ତେଣୁକରି କାର୍ଯ୍ୟକ୍ରମର ଆମେ ଆଗକୁ ନେଇଯିବା। ବର୍ତ୍ତମାନ ମଞ୍ଚାରେ ଯେଉଁମାନେ ଅଛନ୍ତି ମଞ୍ଚରେ, ତାଙ୍କମାନଙ୍କ ସମ୍ପର୍କରେ ମୁଁ ସମୟ ସୂଚନା ଦେବି। ପ୍ରଥମେ ଦେବି ମୋର ଏ ମଞ୍ଚର ପୁରା ବାମରେ ଅଛନ୍ତି ମୋର ବଡ଼ ଭାଇ, ବାଙ୍କିର ଜଣେ ଜଣାଶୁଣା ସଂଯୋଜକ ତଥା ସାରା ଓଡ଼ିଶାରେ ବିଭିନ୍ନ ମଞ୍ଚରେ ନିଜର ପାରଦର୍ଶିତାକୁ ଉପସ୍ଥାପନ କରିଥାନ୍ତି ଅତି ସୁନ୍ଦର ଭାବରେ, ନିପୁଣ ଭାବରେ। ବଡ଼ ଭାଇ ଜଣେ ଆଗଧାଡ଼ିର ସଂଯୋଜକ ବଂଶୀଧର ମହାପାତ୍ର ମହୋଦୟଙ୍କୁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ। ବରେନ୍ଦ୍ରକୃଷ୍ଣ ବିଦ୍ୟାପୀଠର ଯିଏ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମହୋଦୟ ଥିଲେ, ବର୍ତ୍ତମାନ ଜଣେ ବାଙ୍କିର ସମାଜସେବୀ, ସାହିତ୍ୟିକ, ଲେଖକ, ଗାଳ୍ପିକ, ବିଭିନ୍ନ ଅନୁଷ୍ଠାନ ସହିତ ତାଙ୍କର ଜଡ଼ିତ ରହିଛି। ତାଙ୍କୁ ମଧ୍ୟ ଆମେ ଏଇ ଭୂତନାଥ ସାହିତ୍ୟ ସଂସଦର ଏ ବର୍ଷା କବିତା ଆସରକୁ ସ୍ୱାଗତ କରୁଛୁ। ଛୋଟ ଛୋଟ ପିଲାମାନଙ୍କୁ ନୈତିକ ଶିକ୍ଷା ମାଧ୍ୟମରେ ଜୀବନର ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ସେମାନେ କିପରି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ବିଭିନ୍ନ ପ୍ରକାରର ସୁଚିନ୍ତାମୂଳକ ବାର୍ତ୍ତା, ଚେତନା, ଆଧ୍ୟାତ୍ମିକ ମାନେ ତାଙ୍କ ଭିତରେ ମନରେ ଧାରଣା ସୃଷ୍ଟି କରିବା, ଭଲ ମଣିଷଟେ କେମିତି ତିଆରି ହେବା ଏବଂ ବିଶେଷ କରି ଆମ ପରିବାର ଚକ୍ରର ପ୍ରତିଷ୍ଠାତା ଏବଂ ଆମର ଆଦର୍ଶ ଯୁବ ପରିଷଦ ହଉ କିମ୍ବା ଆମର ଭୂତନାଥ ସାହିତ୍ୟ ସଂସଦ ହଉ କି ବାକିର ଯେକୌଣସି ଅନୁଷ୍ଠାନ ତାଙ୍କୁ ଯେତେବେଳେ ଯାହା ସହଯୋଗ ମାଗିଛି, ସହଯୋଗ ଲୋଡ଼ିଛି, ସବୁବେଳେ ଯାଇକି ଠିକ ସମୟରେ, ସଠିକ ସମୟରେ ଯାଇକି ଯୋଗଦାନ କରନ୍ତି। ବଡ଼ ଭାଇ ଆଧ୍ୟାତ୍ମିକ ଗୁରୁ କୁମାର ଅମିୟ ବୁଲବାବୁଙ୍କୁ ସ୍ୱାଗତ କରୁଛି କରତାଳି ସ୍ୱାଗତ କରିବା ପାଇଁ। ବାଙ୍କିର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଆଗଧାଡ଼ିର ନେତୃତ୍ୱ ନେଉଥିବା ମହିଳାମାନଙ୍କର ଜଣେ ଭଲ ଉତ୍ତମ ମାର୍ଗଦର୍ଶିକା, ବିଭିନ୍ନ ସାହିତ୍ୟଠୁ ଆରମ୍ଭ କରି ସାମାଜିକ ସଂଗଠନ, ରାଜନୀତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ପ୍ରାୟ ପରିପକ୍ୱ ହାସଲ କଲେଣି। ତାଙ୍କର ସେତିକି ଇଚ୍ଛା ଶକ୍ତି ରହିଛି। ମୁଁ ଦେଖେ ଅଲଗା ଯୋଉମାନେ ଅଛନ୍ତି, ପିଆରଆଇ ମେମ୍ବର ମାନେ ରହିଛନ୍ତି, ତାଙ୍କର ଇଚ୍ଛା ଶକ୍ତି ଯେତିକି କମ ନଥାଏ, ମ୍ୟାଡାମଙ୍କର ଇଚ୍ଛା ଶକ୍ତି ବହୁତ ଥାଏ। ଯେତେବେଳେ ସେ ଜିତିଲେ ଏବଂ ସଦାବେଳେ ସେ ଜାଣିବାକୁ ଚାହାନ୍ତି, ଚେଷ୍ଟା କରନ୍ତି ତାଙ୍କର ଅଧିକ ଶିଖିବା ପାଇଁ। କାରଣ ଗୋଟେ ପିଲା ଯେତେବେଳେ, ଗୋଟେ ଛାତ୍ର କି ହଉ, ଗୋଟେ ଲୋକ ହଉ କି ବ୍ୟକ୍ତି ହଉ, ରାଜନେତା ହଉ, ଯେତେବେଳେ ଇଚ୍ଛା ଶକ୍ତି ହବ ଶିଖିବା ପାଇଁ, ଆପଣ ଶିଖିପାରିବେ। ଯେତେବେଳେ ଆପଣଙ୍କର ଇଚ୍ଛା ଶକ୍ତି ନ ରହିବ, ଆପଣ ଶିଖିପାରିବେ ନାହିଁ। ସେହିପରି ଜଣେ ଆଗଧାଡ଼ିର ବୟସୀ ମହିଳା, ବାଙ୍କିର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଜିଲ୍ଲା ପରିଷଦ ମହୋଦୟା ମ୍ୟାଡାମ ମିନତୀ ମହାପାତ୍ର ମହୋଦୟଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଡଁପଡ଼ା ଡିଗ୍ରୀ କଲେଜରେ ହଉଥିଲା, ମ୍ୟାଡାମ ସେଠି ମଧ୍ୟ ମୁଖ୍ୟ ବକ୍ତା ହିସାବରେ ଯାଇଥିଲେ। ମୁଁ ଦେଖିଛି ଯୁବକମାନଙ୍କୁ ତାଙ୍କର ସେଇ ପ୍ରେରଣାପ୍ରଦ ଯୋଉ ଉତ୍ସାହପ୍ରଦ ବାର୍ତ୍ତା ଦେଇଥିଲେ, ବହୁତ ପିଲାମାନେ ତାଙ୍କର ବାର୍ତ୍ତାକୁ ଶୁଣିଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ମ୍ୟାଡାମକୁ ଅନୁକରଣ କରୁଛନ୍ତି ବହୁତ ମହିଳାମାନେ, ଝିଅମାନେ, ଯେଉଁମାନେ ଆଗକୁ ଘରୁ ବାହାରୁଥିଲେ, ବର୍ତ୍ତମାନ ବହୁତ ଝିଅମାନେ ଆଗକୁ ଆସୁଛନ୍ତି। ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ପାଖରେ ଅଛନ୍ତି, ଆପଣ ଜାଣିଥିବେ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ, ସାରା ଓଡ଼ିଶାରେ ପରିଚିତ, ବିଭିନ୍ନ ମଞ୍ଚ, କଟକ ଖାଲି ନୁହନ୍ତି, ଆପଣ ଭୁବନେଶ୍ୱର, କଟକ ଏବଂ କୋରାପୁଟ ତାଙ୍କ ଘର ଆକ୍ଚୁଆଲି ସେ, କିନ୍ତୁ କଟକ, ଭୁବନେଶ୍ୱର ଏବଂ କୋରାପୁଟ, ସାରା ଓଡ଼ିଶାରେ ଯିବା ଆସିବା କରନ୍ତି। ବଡ଼ ଭାଇ ସୁକୁମାର ବିଶ୍ୱାଳ ମହୋଦୟଙ୍କୁ ବାଙ୍କିରେ ସ୍ୱାଗତ କରୁଛି।
କିଛି ଦିନ ବ୍ୟବଧାନରେ ଆଜି ସାହିତ୍ୟ ବର୍ଷା ସାହିତ୍ୟ ଆସର ଆୟୋଜନ କରାଯାଇଛି। ଉପସ୍ଥିତ ସମସ୍ତ ମଞ୍ଚାସୀନ ଏବଂ ସାମ୍ନାରେ ଯେଉଁମାନେ, ସମସ୍ତଙ୍କ ଭିତରେ ଯେଉଁ ପରମାତ୍ମା, ତାଙ୍କୁ ପ୍ରଣାମ କରୁଛି। ତ ସମୟ ତ ଟିକେ ଲେଟ୍ ଅତିକ୍ରମ ହେଇଯାଇଛି, ଟିକେ ବିଳମ୍ବରେ ହେଇଛି ସଂକ୍ଷିପ୍ତରେ।
मेरे तेरी जान पे सदके कोई धन है क्या, तेरी धूल से बढ़ के, तेरी धूप से रोशन, तेरी हवा पे जिंदा। तू बाग है मेरा, मैं तेरा परिंदा। है अर्जी दीवाने की, जहाँ भोर सुहानी देखी, एक रोज वही मेरी शाम हो। कभी याद करे वो जमाना, माटी पे मर मिट जाना, जिक्र में शामिल मेरा नाम हो। ओ देश मेरे, तेरी जान पे सदके कोई धन है क्या, तेरी धूल से बढ़ के, तेरी धूप से रोशन, तेरी हवा पे जिंदा। तू बाग है मेरा, मैं तेरा परिंदा। आंचल तेरा रहे माँ रंग बिरंगा, ऊंचा से तेरा तिरंगा। जीने की इजाजत दे या हुक्म शहादत दे दे, मंजूर हमें जो भी तू दे है, मंजूर हमें जो भी हो। मधुशाला या कफन सिपाही वाला, ओढ़ेंगे हम जो भी तू बुने। ओ देश मेरे, तेरी जान पे सदके कोई धन है क्या, तेरी धूल से बढ़ के, तेरी धूप से रोशन, तेरी हवा पे जिंदा। तू बाग है मेरा, मैं तेरा परिंदा।
ଓ ସାଂସ୍କୃତିକ ସଂସଦ ବର୍ଷା କବିତା ଆସର ପରିପ୍ରେକ୍ଷୀରେ ଆଜିକୁ ମଞ୍ଚରେ ବସିଥିବା ବିଶିଷ୍ଟ ଏବଂ ଏ ମାଟିର ସୁଯୋଗ୍ୟ ସନ୍ତାନ, ଯିଏକି ସାର୍ କହୁଥିଲେ ପ୍ରତ୍ୟେକ କ୍ଷେତ୍ରରେ ଜଣେ ବୌଦ୍ଧିକ କୁହନ୍ତୁ ମଧ୍ୟ, ମୁଁ ଏ ଗାଁର ମହକଟା ମତେ ଏତେ ସୁବାସ ଭରି ଦେଇଛି ଏବଂ ସେ ସୁବାସକୁ ଆଗ୍ରହଣ କରିବା ପାଇଁ ମା ଚର୍ଚ୍ଚିକାଙ୍କର ଯେଉଁ ରହିଛି ଦର୍ଶନ କରିବାର ଲାଭ ମୁଁ ଆଜି ପାଇପାରିଛି। ସେହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବେ ସେ ଅକ୍ଷୟ ଭାଇ, ଯାହାଙ୍କର ନାଁ କ୍ଷୟ ହୁଏ ନାହିଁ, ସେ ସର୍ବଦା ସାହିତ୍ୟ କ୍ଷେତ୍ରରେ କୁହନ୍ତୁ, ମାନେ ଯୋଉ ଜଣେ ସରକାରୀ ଚାକିରି ହେଇ କରି ମଧ୍ୟ ତାଙ୍କର ଯୋଉ ରଖିଛନ୍ତି ଯୋଉ ଚେଷ୍ଟା ସାହିତ୍ୟ ସଂସ୍କୃତି ପରମ୍ପରାକୁ ନେଇ, ଭାଷା ସାହିତ୍ୟର ଯୋଉ ଆଗ ରହିବା ପାଇଁ, ଆଗକୁ ବଢିବା ପାଇଁ ଏବଂ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣି ସେମାନଙ୍କର ପ୍ରତିଷ୍ଠାକୁ ଇଏ କରିବା ପାଇଁ, ନିଶ୍ଚିତ ଭାବେ ସେମାନଙ୍କୁ ମଧ୍ୟ ମୁଁ ଅକ୍ଷୟ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାରଣ ମତେ ଏପରି ଏକ କାର୍ଯ୍ୟକ୍ରମରେ ମା ଚର୍ଚ୍ଚିକାଇ ମା ମୋର ରୁଷି ବସିଛେ, ମୁହଁକେ ଫୁଲେଇ ଦେଇଛେ। ମା ମୋର ରୁଷି ବସିଛେ, ମୁହଁକେ ଫୁଲେଇ ଦେଇଛେ। କେ ଜାନେ ମା କେନ୍ତା ହେଲା, କେ ଜାନେ ମା କେନ୍ତା ହେଲା, କିଏ ଜାନିଛେ। ମା ମୋର ରୁଷି ବସିଛେ, ମୁହଁକେ ଫୁଲେଇ ଦେଇଛେ। କଲା ମିଚି ମିଚି ବାଲଡୁରାକେ କରିଛେ ମୁକୁଲା, ଲାଲ ଛିଟା ମନ ନାଇଁ ନଣ୍ଟେ ନାଇଁ ବାନ୍ଧେ ଗୁଲଗୁଲା, ମାକେ ଏନ୍ତା କିଏ କଲା? ମନ୍ଦାର ମାଲର ବଦଲେ ମୁଣ୍ଡର ମାଲା ପିନ୍ଧିଛେ, ମନ୍ଦାର ମାଲର ବଦଲେ ମୁଣ୍ଡର ମାଲା ପିନ୍ଧିଛେ। ମା ମୋର ରୁଷି ବସିଛେ, ମୁହଁକେ ଫୁଲେଇ ଦେଇଛେ। ଭୁବନ ମୋହିନୀ ରୂପକେ ଆଜି ଦେଖିଲେ ଡର ଲାଗୁଛେ, ରକତ ହୁରି ଖେଲେ ମା ମୋର ମାତି ଯାଇଛେ। ଭୁବନ ମୋହିନୀ ରୂପକେ ଆଜି ଦେଖିଲେ ଡର ଲାଗୁଛେ, ରକତ ହୁରି ଖେଲେ ମା ମୋର ମାତି ଯାଇଛେ। ଦେଖିଲେ ଡର ଲାଗୁଛେ, ଦେଖିଲେ ଡର ଲାଗୁଛେ।
ଲାଲ ଟହ ଟହ ଜିଭିକେ ଦାନ୍ତେ, ଲାଲ ଟହ ଟହ ଜିଭିକେ ଦାନ୍ତେ ଚାବି ଦେଇଛେ, ମା ମୋର ରୁଷି ବସିଛେ, ମୁହଁକେ ଫୁଲେଇ ଦେଇଛେ। ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ।
ଆଜି ଆମେ ମିଳିତ ହୋଇଛେ, ସୃଜନ ଶ୍ରେଣୀମାନଙ୍କର ପ୍ରେରଣା ପାଉଛେ। ସ୍ୱପ୍ନ ମଣିଷ ଦେଖେ, ସମାଜର ହିତ ସାଧନ କରିବା, ସାମାଜିକ ସ୍ତରରେ ମଙ୍ଗଳ ଚିନ୍ତା କରିବା, ସେ ମହତ କାମକୁ ଆଲୋକ ଦେବାର ବିଶିଷ୍ଟ ବ୍ୟକ୍ତିତ୍ୱ ସମ୍ପନ୍ନ ଆଜି ନଥିଲେ ବି ଯାହାଙ୍କ ପ୍ରେରଣାରେ ଆମେ ଏତେ ବାଟ ଆଗେଇଛୁ, ସେଇ ସ୍ୱପ୍ନ ରହି ଆମକୁ ଯେ ପ୍ରେରଣା ଦେଇଥିଲେ, କିଛି ଅଛନ୍ତି, କିଛି ନାହାନ୍ତି। ତା ଭିତରେ ଆମର ଗଢ଼ି ଉଠିଥିଲା ଭୂତନାଥ ସାହିତ୍ୟ ସାଂସ୍କୃତିକ ଚେତନା ଅନୁଷ୍ଠାନ। ଯେତେବେଳେ ସ୍ୱପ୍ନ ଦେଖାଗଲା ବାଙ୍କିରେ ସାହିତ୍ୟ ଆଗେଇଛି, ବହୁତ ଉଚ୍ଚରେ ଅଛି, ମାଟି ମା ପାଇଁ ବହୁତ କରିବାର ଚେଷ୍ଟାରେ କିଏ ଯାଇଛନ୍ତି, କିଏ ଅଛନ୍ତି, ତାର ଭିତରେ
ଯେଉଁ ଧରଣୀ ମାତାର ଶୋଭା ବର୍ଣ୍ଣନା କରନ୍ତି କବି ସୁକୁମାର ବିଶ୍ୱାଳ, ତାଙ୍କର ଧରିତ୍ରୀ ମାତାର ବନ୍ଦନା ସ୍ୱରୂପ ଗୋଟେ କବିତାରେ ଅନେକ ଥର ଆମେ ଶୁଣିଛୁ। ବାଙ୍କି ରଜ ମହୋତ୍ସବ ମଣ୍ଡପରେ ସେ ମଧ୍ୟ ଏକ କାର୍ଯ୍ୟକ୍ରମରେ ଆସି ଯୋଗଦାନ କରିଥିଲେ। ସେ କବିତା ସମସ୍ତଙ୍କୁ ଅଭିମନ।
ମୁଁ ଆଜି ଗୋଟେ କବିତା ଗାଇବାକୁ ଯାଉଛି। ଆସଗୋ ବର୍ଷା ନୂପୁର ଗୁଞ୍ଜନେ ରିମଝିମ ତାନ ଭରି, ତୁମ ଅଦର୍ଶନେ ଶୁଷ୍କ ପୃଥିବୀ ଜଳୁଛି ଦିବା ଶବରୀ। ତୁମ ଆଗମନେ ଚାତକ ସମାନେ ଚାହିଁଛନ୍ତି ଜୀବକୁଳ, ଦେଇ ସେ ଅମୃତ କରିଦିଅ ତୃପ୍ତ ତୃଷ୍ଣାରେ ସର୍ବେ ବ୍ୟାକୁଳ, ତୃଷ୍ଣାରେ ସର୍ବେ ବ୍ୟାକୁଳ। ମଧୁମୟ ପଦ ପାଦରେ ତୁମର ଶୀତଳ ହୋଇବ ବହ୍ନି, ବଞ୍ଚିବାର ରାହା ଦେଖାଇବ ତୁମେ, ତୁମେ ତ ବିଶ୍ୱଜନନୀ।
ମେଘକୁ ଦେଖିଲେ ମୟୂର ନାଚଇ, କୃଷକ ହୁଅଇ ଖୁସି। ମାଟିର ଆନନ୍ଦ କହିଲେ ନ ସରେ, ଗରବେ ଉଠେ ସେ ହସି। ତରୁଲତା ସବୁ ଝଲସି ଉଠନ୍ତି ପାଇ ବରଷାର ଛୁଆଁ। କୂପ ମଣ୍ଡୁକ ବନ୍ଧର ହିଡ଼ରେ କରୁଥାନ୍ତି କୁଆଁ କୁଆଁ। ନଈ ବଢ଼ି ଆସେ କୁଳୁ କୁଳୁ ହୋଇ ପାଇ ତୋ ମିଠା ପରଶ। ତତେ ପାଇ ପାଖେ କୋଇଲି।
ତାଙ୍କୁ ଠେଲା, ଆମେ ଦବା ତାଙ୍କୁ ଠେଲା। ଧନ୍ୟବାଦ।
ବରେଣ୍ୟ ଅତିଥିବୃନ୍ଦ ତଥା ମଞ୍ଚ ସମ୍ମୁଖ ଭାଗରେ ଥିବା ସମସ୍ତ କବି କବୟିତ୍ରୀ ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏହି ବର୍ଷା କବିତା ଆସରରେ ମୋର କବିତାର ଶୀର୍ଷକ ଯେବେ ବର୍ଷା ଆସିଲେ ମାଟିଟା ଭିଜେ। ଘୋର ନିଦାଘର ଉପରାନ୍ତେ ଯେବେ ମୌସୁମୀ ବାଦଲ ଆକାଶେ ଭାସେ, ଘୋର ନିଦାଘର ଉପରାନ୍ତେ ଯେବେ ମୌସୁମୀ ବାଦଲ ଆକାଶେ ଭାସେ, କେତେ ଅବ୍ୟକ୍ତ ଆଶା ଅସୁମାରୀ ପ୍ରତିଟି ହୃଦୟ ମନକୁ ଆସେ। ଅମୃତର ଧାରା ଆକାଶ ଝରିଲେ ଅସହ୍ୟ ଯନ୍ତ୍ରଣା କ୍ଷଣିକେ ହଜେ, ଯେବେ ବର୍ଷା ଆସିଲେ ମାଟିଟା ଭିଜେ, ଯେବେ ବର୍ଷା ଆସିଲେ ମାଟିଟା ଭିଜେ। ମନୁଷ୍ୟ ସଙ୍ଗତେ ବୃକ୍ଷରାଜି କିମ୍ବା ପଶୁପକ୍ଷୀ ସବୁ ବିଭୋର ଆଜି, ପୋଖରୀ ଗାଡ଼ିଆ ପରିପୂର୍ଣ୍ଣ ସତେ ସବୁଜିମା ଭର ପ୍ରକୃତି ଲାଗି। କୁନି ପିଲାଙ୍କର କାଗଜ ଡଙ୍ଗାଟା, କୁନି ପିଲାଙ୍କର କାଗଜ ଡଙ୍ଗାଟା ଅଙ୍କା ବଙ୍କା ହୋଇ ଅଙ୍କା ବଙ୍କା ପାଣି ସ୍ରୋତରେ ହଜେ, ଯେବେ ବର୍ଷା ଆସିଲେ ମାଟିଟା ଭିଜେ, ଯେବେ ବର୍ଷା
ପାଠ କରିବାକୁ ରିମଝିମ କବିତା ଆସରରେ ଲଗେଇ ମୋରି ନାଁରେ ରାତି ଅଧଟାରେ ଲେଖୁଛି ମୋ ପ୍ରେମ ପତର। ବର୍ଷା ଗୋ ତୁମେ ଏମିତି ସୁନ୍ଦରୀ, ବୟସ 16 କି 17, ବୟସ 16 କି 17। ଆହ୍ୱାନ କରୁଛି କବି, ଆସନ୍ତୁ ଶ୍ରୀମତୀ ଶକୁନ୍ତଳା ମଲ୍ଲିକ, ଯିଏ ଶବ୍ଦରେ ଗଢ଼ି ଦେଇ ପାରନ୍ତି ତତ୍କ୍ଷଣାତ କୋଣାର୍କ, ତାଙ୍କୁ ଗୋଟେ ଭରପୁର କରତାଳି ଦେଇ ଶୁଭେଚ୍ଛା ଜଣାଉଛି।
ସମସ୍ତଙ୍କୁ ମୋର ସପ୍ରେମ ନମସ୍କାର। ମୋ କବିତାର ଶୀର୍ଷକ ହେଉଛି ବର୍ଷା। ବର୍ଷା ଗୋ ତୁମେ ଆସିଗଲା ପରେ ପଲ୍ଲବିତ ପ୍ରାଣେ ତରୁଟି ହସେ, ନବକଳେବର ପୃଥିବୀ ଶରୀର ସବୁଜ ପାଟରେ ସୁନ୍ଦର ଦିଶେ, ସବୁଜ ପାଟରେ ସୁନ୍ଦର ଦିଶେ। କୁଳୁ କୁଳୁ ବହେ ଝରଣାର ଜଳ, ବିହଙ୍ଗ କଣ୍ଠରୁ ଶୁଭେ ସଙ୍ଗୀତ, ନାଚି ବୁଲୁଥାନ୍ତି ମୟୂର ମୟୂରୀ, ବରଷା ରାଣୀର ପାଇ ଇଙ୍ଗିତ, ବରଷା ରାଣୀର ପାଇ ଇଙ୍ଗିତ। ବଧୂ ବେଶ ସାଜି ସାଧବାଣୀ ଆଜି, ବଧୂ ବେଶ ସାଜି ସାଧବାଣୀ ଆଜି, ଚାଲେ ଧୀରେ ଧୀରେ ପିନ୍ଧି ଅଳତା, ଆକାଶ କୋଳରେ ବାଦଲର ଭିଡ଼, ଦେଖି କବି ପ୍ରାଣ ଲେଖେ କବିତା, ଦେଖି କବି ପ୍ରାଣ ଲେଖେ କବିତା।
ବର୍ଷା ଝରୁଛି ମୁଁ ଜାଣିପାରେନି ନଈ ଆରପାରି ହାତ ଠାରି କିଏ ଡାକୁଛି, ହାତ ଠାରି କିଏ ଡାକୁଛି। ଯେବେ ସେ ଶ୍ରାବଣରେ ବର୍ଷାକୁ ଆହ୍ୱାନ କରିଛନ୍ତି, ଝର ଝର ଆସିବ କି ସାଥୀ ଶ୍ରାବଣ ସୋହାଗ, ଆସିବ କି ଆଣିବ କି ସାଥୀ ଶ୍ରାବଣ ସୋହାଗ, ବୁଣିବ କି ମୋର। ଶ୍ରାବଣକୁ ଆହ୍ୱାନ କରିଥିବା କବିଙ୍କର କବିତାର ଶିରୋନାମା ବରଷାରେ ଭିଜି ଆସଗୋ ଶ୍ରାବଣୀ। ଆହ୍ୱାନ କରୁଛୁ, ଆସନ୍ତୁ ରୂପଶ୍ରୀ କର, ତାଙ୍କୁ କରତାଳି ଦେଇ ନିମନ୍ତ୍ରଣ କରୁଛି କବିତା ମଞ୍ଚ।
ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ମୋର ପ୍ରଣାମ ଜଣାଉଛି। ମୋର ସମ୍ମୁଖରେ ଉପସ୍ଥିତ ସମସ୍ତ ସାଧିକା ସାଧକମାନଙ୍କୁ ମୋର ପ୍ରଣାମ। ମୋର କବିତାର ଶୀର୍ଷକ ହେଲା ବରଷାରେ ଭିଜି ଆସ ଗୋ ଶ୍ରାବଣୀ। ଶ୍ରାବଣୀ ଗୋ ତୁମେ ଚୁପ୍ ଚୁପ୍ ଆସ ମେଘ ଚାଦରରେ ଢାଙ୍କି। ଶ୍ରାବଣୀ ଗୋ ତୁମେ ଚୁପ୍ ଚୁପ୍ ଆସ ମେଘ ଚାଦରରେ ଢାଙ୍କି। ଛିପ୍ ଛିପ୍ ଅବା ମୂଷଳ ଧାରାରେ ଆସି ତୁମ ଯାଏ ବର୍ଷି, ଆସି ତୁମେ ଯାଅ ବର୍ଷି। ବରଷା ଛିଟାରେ ଭିଜଇ ମହିଯେ, ବରଷା ଛିଟାରେ ଭିଜଇ ମହିଯେ, ଭିଜଇ ମାନସୀ କନ୍ୟା, ଭିଜଇ ମାନସୀ କନ୍ୟା। ପୂର୍ଣ୍ଣ ଗର୍ଭ ହୁଏ ନଦୀ ପୁଷ୍କରିଣୀ, ଆସଇ ଉଛୁଳା ବନ୍ୟା, ଆସଇ ଉଛୁଳା ବନ୍ୟା। ସବୁଜ ପାଟର ଆବରଣ ସାଙ୍ଗେ, ସବୁଜ ପାଟର ଆବରଣ ସାଙ୍ଗେ ଆସଇ ପ୍ରକୃତି ରାଣୀ। ନାନା କୁସୁମର ସୁବାସ ଛିଟଇ ମହକି ଉଠେ ଧରଣୀ, ନାନା କୁସୁମର ସୁବାସ ଛିଟଇ ମହକି ଉଠେ ଧରଣୀ।
ବର୍ଷାର କବିତା, ଶିରୋନାମା ଶ୍ରାବଣୀ ଗୋ। ମନେ ପଡ଼ିଯାଏ ସେହି କବିତାକୁ ଦେଖିଲେ କହିବା ପାଇଁ, ଗାଇବା ପାଇଁ ଏବଂ ବକ୍ତବ୍ୟ ରଖିବା ପାଇଁ ଯେ ଏଠି ବି ବର୍ଷା, ସେଠି ବି ବର୍ଷା, ବାହାର ଭିତର ବର୍ଷା, ଏଠି ଓଡ଼ିଶା ଯାକରେ ବର୍ଷା, ଏଠି ବି ଆଉ କା ମନରେ ଈର୍ଷା, ଏଠି ଯୁବବନ୍ଧୁ ଭବନରେ ବିନା ମେଘରେ ବି ବର୍ଷା, ଏଠି ଯୁବବନ୍ଧୁ ଭବନରେ ବିନା ମେଘରେ ବି ବର୍ଷା, ବିନା ମେଘରେ ବି ବର୍ଷା। ଆହ୍ୱାନ କରୁଛି କବିତା ପଢିବାକୁ ଆସନ୍ତୁ କବି ଆଦର୍ଶ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ମୋନାଲିସା, ପ୍ରିୟଦର୍ଶିନୀ ମୋନାଲିସା। ତାଙ୍କୁ ଗୋଟେ ଜୋରଦାର କରତାଳି ଦେଇ ଶୁଭେଚ୍ଛା ଜଣାଇବା।
ଏଠି ବନାନ୍ତି, ଏଠି ବନାନ୍ତି।
ମଞ୍ଚାସୀନ ଓ ମୋର ସମ୍ମୁଖ ବୋଲିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରକୃତରେ ଭାଷା ସାହିତ୍ୟର ସୁରକ୍ଷା ପାଇଁ ଯେଉଁ ଉଦ୍ୟମ ହେଉଛି, ତାହା ନିହାତି ଭାବରେ ସାଧୁବାଦ ଜଣାଉଛି ସମସ୍ତଙ୍କୁ, ଆଦର୍ଶ ଭୂତବନ୍ଧୁ ସାହିତ୍ୟ ସଂସ୍କୃତି ସଂସଦର ସମସ୍ତ ସଦସ୍ୟମାନଙ୍କୁ। ମୋର କବିତାର ଶୀର୍ଷକ ହେଉଛି ଶ୍ରାବଣୀ। ଧରଣୀ ଶରୀର ହୋଇଛି ବିଦୀର୍ଣ୍ଣ ନିଦାଘର ପ୍ରକୋପରେ, ତୁମେ ଆସି ଢାଳି ଦିଅ ବାରିଧାରା ତାହାରି ମୃତ୍ୟୁ ପ୍ରାଣରେ, ତାହାରି ମୃତ୍ୟୁ ପ୍ରାଣ। ଶ୍ରାବଣୀ ଗୋ, ତୁମେ ଆଗମନେ ଭିଜା ମାଟି ବାସ୍ନା ମନ କରେ ଆନ୍ଦୋଳିତ, ଧରଣୀର ହୁଏ ବାଷ୍ପ ବିମୋଚନ, ଫଳ ପୁଷ୍ପେ ପଲ୍ଲବିତ, ଫଳ ପୁଷ୍ପେ ପଲ୍ଲବିତ। ତୁମକୁ ସଭିଏଁ ଅର୍ଘ୍ୟ ଥାଳି ଧରି, ଶ୍ରାବଣୀ ଗୋ, ତୁମକୁ ସଭିଏଁ ଅର୍ଘ୍ୟ ଥାଳି ଧରି କରୁଅଛୁ ସ୍ୱାଗତ। ତୁମ ଆଗମନେ ଜୀବଜନ୍ତୁ ସବୁ ହେଉଛନ୍ତି ଆନନ୍ଦିତ, ହେଉଛନ୍ତି ଆନନ୍ଦିତ। ବୃକ୍ଷରାଜି ଆଉ ସବୁଜ ବନାନୀ, ଶ୍ରାବଣୀ ଗୋ, ବୃକ୍ଷରାଜି ଆଉ ସବୁଜ ବନାନୀ ଫୁଲ ଫଳେ ସୁଶୋଭିତ, ସାଗର ତରଣୀ ଝରଣା ପାଣିଟି ହେଉଅଛି ଆନ୍ଦୋଳିତ, ହେଉଅଛି ଆନ୍ଦୋଳିତ। ସୂର୍ଯ୍ୟ ଦେବତା ରୁଷି ଯାଇଛନ୍ତି, ସୂର୍ଯ୍ୟ ଦେବତା ରୁଷି ଯାଇଛନ୍ତି ତୁମେ ଆସିଗଲା ପରେ, ଆକାଶେ ଖେଳନ୍ତି ଲୁଚକାଳି ଖେଳ, ସିନ୍ଦୁର ଫାଟେ ଯେ ଧୀରେ, ସିନ୍ଦୁର ଫାଟେ ଯେ ଧୀରେ। ତୁମେ ଆଣିଦିଅ କାହା ହୃଦୟରେ, ଶ୍ରାବଣୀ ଗୋ, ତୁମେ ଆଣିଦିଅ କାହା ହୃଦୟରେ ଆନନ୍ଦର ବାରିଧାରା, ଢାଳି ଦିଅ ପୁଣି କାହା ଜୀବନରେ ଦୁଃଖର କେତେ ଆସରା, ଦୁଃଖର କେତେ ଆସରା। ତୁମ ଆଗମନେ ମୟୂରଟି ପୁଣି, ଶ୍ରାବଣୀ ଗୋ, ତୁମ ଆଗମନେ ମୟୂରଟି ପୁଣି ଛମ୍ ଛମ୍ ନାଚିଥାଏ, ବେଙ୍ଗୁଲି ରାଣୀର କଟର କେଁଟି ଚତୁର୍ଦିଗ ପୁରି ଯାଏ, ଚତୁର୍ଦିଗ ପୁରି ଯାଏ। ଶ୍ରାବଣୀ ଗୋ, ଚାତକ ପକ୍ଷୀଟି ଚାହିଁ ରହିଥାଏ ତୁମର ସେ ସିଂହରଣ, ଦୀର୍ଘ ଦିନ ତୃଷ୍ଣା ମେଣ୍ଟାଇଥାଅ ହେ, କରି ତୁମେ ଆଗମନ, କରି ତୁମେ ଆଗମନ। ଫୁଟପାଥରେ କିଏ ଜୀବନ କାଟେ ଓଳିତଳ ପାଣି ପିଇ, ଶ୍ରାବଣୀ ଗୋ, ତୁମ ଆଗମନେ ଫୁଟପାଥରେ କିଏ ଜୀବନ କାଟେ ଓଳିତଳ ପାଣି ପିଇ, ପକ୍କା ଘରେ କିଏ ତୁଳାର ସେଜରେ ଶୋଇ ଦିନ ବିତୁଥାଇ, ଶୋଇ ଦିନ ବିତୁଥାଇ। କାହା ପାଇଁ ଆଣ ପ୍ରେମ ଭରା ରାତ୍ରି, କାହା ପାଇଁ ଆଣ ପ୍ରେମ ଭରା ରାତ୍ରି, ପ୍ରଣୟ ବଲ୍ଲରୀ ଦିନ, କିଏ ପୁଣି ପେଟେ ଓଦା କନା ଦେଇ ବିତାଏ ଯେ ରାତି ଦିନ, ବିତାଏ ଯେ ରାତି ଦିନ। ଶ୍ରମିକଟି ପୁଣି ବେଶୀ ଦୁଃଖ ପାଏ ତୁମରି ଯେ ଆଗମନେ, ରୋଜଗାର ତାର ବନ୍ଦ କରିଥାଅ, ଦୁଃଖ ବୁଝନି ତ ଦିନେ, ଦୁଃଖ ବୁଝନି ତ ଦିନେ। ଏତିକି ଶ୍ରାବଣୀ ତୁମକୁ ମିନତି, ଏତିକି ଶ୍ରାବଣୀ ତୁମକୁ ମିନତି, ସବୁ ବର୍ଷ ଆସୁଥାଅ, ସୁଖ ଦୁଃଖ ବାଣ୍ଟି ଆମରି ହୃଦୟେ, ପୁଣି ବିଦାୟ ଯେ ନିଅ, ପୁଣି ବିଦାୟ ଯେ ନିଅ। ତୁମେ ରଚ ନାହିଁ ତାଣ୍ଡବର ଲୀଳା, ଶ୍ରାବଣୀ ଗୋ, ତୁମେ ରଚ ନାହିଁ ତାଣ୍ଡବର ଲୀଳା, ବାତ୍ୟା ବନ୍ୟା ଦୁର୍ବିପାକ ତୁମରି ବିହୁନେ ପ୍ରାଣୀ ଜଗତଟି ହୋଇଯିବେ ହନ୍ତସନ୍ତ, ହୋଇଯିବେ ହନ୍ତସନ୍ତ। ଶାନ୍ତ ରୂପ ନେଇ ତୁମେ ଆସ ପରା, ଶ୍ରାବଣୀ ଗୋ, ଶାନ୍ତ ରୂପ ନେଇ ତୁମେ ଆସ ପରା, ପ୍ରାଣୀଙ୍କ ମଙ୍ଗଳ ପାଇଁ ମା ଆଶାଜୀ ପୁଣି ଭରି ଦିଅ ତୁମେ ଅସରା ସୁଖର ଛାଇ, ଅସରା ସୁଖର ଛାଇ।
ଦିନ ନ ସରୁଛି, ଦିନ ନ ସରୁଛି, କାନ୍ଦୁ କାନ୍ଦୁ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ? ଯେତେବେଳେ ମୋତେ ଏ ମାୟା ଘଟରେ ରଖିଲ ହେ କୃପା ସିନ୍ଧୁ, ଯେତେବେଳେ ମୋତେ ଏ ମାୟା ଘଟରେ ରଖିଲ ହେ କୃପା ସିନ୍ଧୁ, କହିଥିଲ ପରା ଆଏ ଗିରିଧର, କହିଥିଲ ପରା ଆଏ ଗିରିଧର, କ୍ଷଣେ ତ କ୍ଷଣେ ନସି ପିତ ଭୋଗୁ।
ଏବଂ ଉପସ୍ଥିତ ସମସ୍ତ କବି କବି ଏବଂ କବୟିତ୍ରୀମାନେ। ଏ ବର୍ଷ କାଟିକାଟିଆ ପାଗ, ବର୍ଷା ଭଲ ହେଇ। ଶିରାବଣ ତୁମେ କି ଯୋଗେ ଆସିଲ ଏ ସୁନ୍ଦର ଧରା ପରେ, ଶିରାବଣ ତୁମେ କି ଯୋଗେ ଆସିଲ ଏ ସୁନ୍ଦର ଧରା ପରେ, ନିଜ ରୂପ ଆଉ ଦେଖେଇବ କେବେ, ବେଳ ଚାହୁଁ ଚାହୁଁ ସରେ। ସପନ ହେଲାଣି ଚପଳା ଚମକ, ଏବେ ସପନ ହେଲାଣି ଚପଳା ଚମକ, ନାହିଁ ମେଘ ଘଡ଼ଘଡ଼ି ଗଭୀର ନିଶିରେ ଗହିରୁ ଶୁଭୁନି, ଆଉ ଗଭୀର ନିଶିରେ ଗହିରୁ ଶୁଭୁନି ବେଙ୍ଗ ବେଙ୍ଗୁଲିଙ୍କ ରଡ଼ି। ଏ ନାଲି ଗୁଲୁଗୁଲୁ ସାଧବ ବୋହୂଟି, ନାଲି ଗୁଲୁଗୁଲୁ।
ବହୁତ ଦିନ ପରେ ଆଜି ଏଠିକି ଆସିଛି ଏଇ ସାହିତ୍ୟ ସଂସଦ। ମୁଁ ବର୍ଷା କବିତାରେ, କବିତା ତ ମୁଁ ଲେଖିନି, କବିତା ବି ମୁଁ ଜାଣିନି, କିନ୍ତୁ ଲେଖକ ହିସାବରେ ଲେଖିଛି ଅନେକ କିଛି। କିନ୍ତୁ ଆଜି ଯାହାଫଳରେ ମୋତେ 9ଟା ବେଳେ ଆସିଛ ଧରା ପୃଷ୍ଠକୁ ତୁମେ ଆଶିଷ ଦେବାକୁ, ହେ ବର୍ଷା ଆସିଛ ଧରା ପୃଷ୍ଠକୁ ତୁମେ ଆଶିଷ ଦେବାକୁ, ହେଲେ ବର୍ଷା ଛାଡ଼ିଗଲେ ସବୁ ଯିବ ଆଜି ହାହାକାରେ ଜୀବନ ଦେବାକୁ। ହେ ବର୍ଷା ଆସିଛ ଧରା ପୃଷ୍ଠକୁ ତୁମେ ଆଶିଷ ଦେବାକୁ। ବର୍ଷାର ଆଗମନ ଆଜି ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ, ବର୍ଷାର ଆଗମନରେ ଆଜି ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ଏଇ ସବୁଜ ବନାନୀ।
ଆସିଲେ ଧରାରେ ବରଷା ରାଣୀ ଆସିଲେ ଧରାରେ, ହସି ଉଠେ ଧରା ସବୁଜ ରଙ୍ଗରେ। କୃଷକ ମନରେ ଖୁସି ହୁଏ ଜାତ, କୃଷକ ମନରେ ଖୁସି ହୁଏ ଜାତ, ସଜବାଜ ହୁଏ ଚଷିବାକୁ କ୍ଷେତ। ଆସିବେ ଆସିବେ ବରଷା ରାଣୀ, ଆସିବେ ଆସିବେ ବରଷା ରାଣୀ, ଚାହିଁ ଚାହିଁ ଚାଷ ଗଲା ପଛେଇ ଗଲାଣି। କାଗଜ ଡଙ୍ଗା ବେଙ୍ଗର।
ଜୋରଦାର ଏକ କରତାଳି ଦେଇ ସ୍ୱାଗତ କରୁଛି କବିତା ପାଠ ନିମନ୍ତେ।
ବର୍ଷା କବିତା, ବର୍ଷାଟି କହିଲେ ସେତେବେଳେ ବର୍ଷା ଉପରେ। ବାନ୍ଧବ ହେ, କେଉଁଠି ରହିଛ ଯାଇ, କେଉଁଠି ରହିଛ ଯାଇ, ପ୍ରାଣ ବାନ୍ଧବ ହେ, ପ୍ରାଣ ବାନ୍ଧବ ହେ, କେଉଁଠି ରହିଛ ଯାଇ? ତୁମ ଦୁଆରେ ମୁଁ କେତେ ଯେ ଡାକିଲି, ତୁମ ଦୁଆରେ ମୁଁ କେତେ ଯେ ଡାକିଲି, କବାଟ ଖୋଲିଲ ନାହିଁ, ପ୍ରାଣ ବାନ୍ଧବ ହେ, କେଉଁଠି ରହିଛ ଯାଇ? ଯାହା ଶୁଣୁଥିଲି, ଯାହା ମୁଁ ଦେଖିଲି, କେତେ ଦୁଆର ରହିଛି, ସବୁ ଦ୍ୱାରେ ଦ୍ୱାରୀ ଜଗି ବସିଛନ୍ତି, ସହଜେ ଖୋଲନ୍ତି ନାହିଁ ପ୍ରାଣ ବାନ୍ଧବ ହେ, କେଉଁଠି ରହିଛ ଯାଇ।
ନିଆଁ କେବେ ଲିଭିଗଲା ପୁଣି ମନେ ନାହିଁ। ତମେ ଦେଖାଦେଲ କେଉଁ ତାରିଖରେ, କେଉଁ ତିଥିବାର ଥିଲା ମନେ ନାହିଁ। କେବେ ଲିଭିଗଲା ଏଇ ମନେ ନିଆଁ, କେବେ ଜଳିଥିଲା ପୁଣି ମନେ ନାହିଁ। ଭରା କଳସୀଟେ ଦେଖି ସେ ତୁଠରେ ଥରୁଟିଏ ଭାରି। କବି ଶ୍ରୀଯୁକ୍ତ ତ୍ରିପାଠୀ।
ମାଇକ୍ରୋଫୋନ।
କବିତା ଆସରରେ ପରମ ସମ୍ମାନୀୟ ସଭାପତି ମହୋଦୟ ବୁଲୁ ବାବା, ପାଖରେ ଆମର ଆଜିର ମୁଖ୍ୟ ଅତିଥି ଏଇ ଶୀର୍ଷକ ବର୍ଷା। ବର୍ଷା, ତୁମେ ଶାନ୍ତ କର ଉତ୍ତପ୍ତ ଧରା, ତୁମେ ବଦଳାଇ ଦିଅ ରଙ୍ଗ ଏ ଦୁନିଆ ସାରା। ବର୍ଷା, ତୁମ ଶୀତଳ ପରଶ ଅମୃତମୟ ଜୀବଜନ୍ତୁ ଗଛଲତା ପାଇଁ, ତୁମ ଶୀତଳ ପରଶ ଅମୃତମୟ ଜୀବଜନ୍ତୁ ଗଛଲତା ପାଇଁ, ତୁମ ଯୋଗୁଁ ସମ୍ଭବ ହୁଏ ଖାଦ୍ୟ ସମସ୍ତଙ୍କ ବଞ୍ଚିବା ପାଇଁ। ତୁମ ଯୋଗୁଁ ଫୁଲି ଉଠେ ନଦୀ ଓ ପୋଖରୀ, ଜଳଜୀବଙ୍କ ରହିଯାଏ ଜୀବନ। ତୁମେ ପରା ଭରିଦିଅ ଆନନ୍ଦ ଉଲ୍ଲାସ, ସମସ୍ତଙ୍କୁ ରଖିପାର ପ୍ରସନ୍ନ। ତୁମେ ପରା ଭରିଦିଅ ଆନନ୍ଦ ଉଲ୍ଲାସ, ସମସ୍ତଙ୍କୁ ରଖିପାର ପ୍ରସନ୍ନ। ବେଳେ ବେଳେ ପ୍ରଭାବକୁ ଦିଅ ବଦଳାଇ କମ
ସମସ୍ତଙ୍କୁ ମୋର ପ୍ରଣାମ। ମୋ କବିତାର ଶିରୋନାମା ସତେ କି ଜଳୁଛି ନିଆଁ। ଦିନୁ ଦିନ ଖରା ପ୍ରଚଣ୍ଡ ପ୍ରବଳ, ଦିନୁ ଦିନ ଖରା ପ୍ରଚଣ୍ଡ ପ୍ରବଳ, ସତେ କି ଜଳୁଛି ନିଆଁ। ସବୁଆଡ଼େ ଖାଲି ଡହକ ପଡ଼ିଛି, ବର୍ଷା ଆସୁନାହିଁ କିଆଁ। ଗାଁଠୁ ସହର କୋଠା ମାଳ ମାଳ, ନାହିଁ କାର ଚାଳ ଘର, ପାଣି ପାଇଁ ଲମ୍ବା ଲାଇନ ଲାଗିଛି ପ୍ରତି ମା ବୋହୂଙ୍କର। ଶୁଖିଲା ପଡ଼ିଛି ନଦୀ ନାଳ ପାଟ, ଶୋଷେ ଛଟପଟ ପ୍ରାଣୀ, ଗଛ ଛାଇ ଖୋଜି ବାଟୋଇ ଚାଲୁଛି ମୁଣ୍ଡରେ ଗାମୁଛା ଟାଣି। ଆଷାଢ଼ ଆକାଶେ
ବାଦଲଟା କେଉଁଠି ଥିଲା, ନୀଳ ଆକାଶରେ ଘୋଟି ଆସିଲା। ଦକ୍ଷିଣ ଦିଗରୁ ବହେ ପବନ, ଆନନ୍ଦ ହୁଅନ୍ତି ଜୀବ ସକଳ। ଆଷାଢ଼ ଶ୍ରାବଣ ଭାଦ୍ର ଶୂନ୍ୟ, ବରଷା ରାଣୀର ମନ ଉଚ୍ଛନ। ଚଷା ପୁଅ ଧରି ହଳ ଲଙ୍ଗଳ, ମନ ଆନନ୍ଦରେ କୃଷି କର୍ମଣ। ନନ୍ଦିତ ଧରଣୀ ସବୁଜ ଦିଶେ, ଗଛଲତା ଯେତେ ସୁନ୍ଦର ଶୋହେ। ବେଙ୍ଗୁଲି ରାଣୀର କେକଟର।
ଆଜିର ଏହି ବର୍ଷାକାଳୀନ କବିତା ଆସରର ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣାମ ତଥା ସମ୍ମୁଖରେ ବସିଥିବା ସମସ୍ତଙ୍କୁ ମୋର ସସ୍ନେହ ପ୍ରଣାମ। ମୋର କବିତାର ଶୀର୍ଷକ ବର୍ଷା ଋତୁ। ବର୍ଷା ଋତୁ ଅନ୍ତେ ବରଷା, ଗ୍ରୀଷ୍ମ ଋତୁ ଅନ୍ତେ ବରଷା ଆସନ୍ତେ, ଜନପ୍ରାଣୀ ବିମୋହିତ, ପହିଲି ଆଷାଢ଼େ ବାରିଧାରା ପଡ଼େ, ଧରା ହୁଏ ପୁଲକିତ। ଆଷାଢ଼ ଶ୍ରାବଣ ମାସ ଦୁଇ ଜାଣ, ବର୍ଷା ଋତୁ ନାମେ ଖ୍ୟାତ, ମେଘ ବରସଇ ବିଜୁଳି ମାରଇ, ହୃଦୟ ଭୟ ହୁଏ ଜାତ। ପ୍ରଚଣ୍ଡ ରୌଦ୍ରରେ ଜର୍ଜରିତା ଧରା, ବାରି ପାତେ ହୁଏ ସିକ୍ତ, ବରଷା ରାଣୀର ଶୀତଳ ପରଶେ, ମାଟି ହୁଏ ଆମୋଦିତ। ବିଲ ବାଡ଼ି ନଦୀ କୂଅ ପୋଖରୀ ହୋଇଯାଏ ଜଳପୂର୍ଣ୍ଣ, କଳା ମେଘ ଦେଖି ଶିଖି ପୁଛ ଟେକି ଆନନ୍ଦେ କରେ ନର୍ତ୍ତନ। ମେଘମାଳା କୋଳେ ଧବ ସାର।
ସୁଯୋଗ ଆମର ଓଡ଼ିଆ ମାନଙ୍କ ପାଇଁ, କାରଣ ଓଡ଼ିଶାର ସଂସ୍କୃତି ହେଲା ମହାନ। ଏଇ ବାଙ୍କି ମାଟି ଯାହାକୁ କହନ୍ତି କି ମାନେ ଏଇଠି ସବୁ ମାନେ କବି ମାନଙ୍କର ମୁଖଶାଳା ହେଲା ବାଙ୍କି ମାଟି। କାରଣ ଗୋଟେ ପଟେ ଆମର ପୁଣ୍ୟତୋୟା ମହାନଦୀ ଏବଂ ଅନ୍ୟ ପଟେ ଆମର ଅଛି ମହାନ ପର୍ବତମାଳା ଏବଂ ମଝିରେ ଅଛି ଶସ୍ୟ ଶ୍ୟାମଳା ଜମି କ୍ଷେତ୍ର। ସେଇଆକୁ ନେଇ ଆମେ ସୃଷ୍ଟି କରିବା କବି। ଆଉ କବିମାନେ ସେମାନଙ୍କର କିଛି ଡିଗ୍ରୀ ନଥାଏ, କବି ସେମାନଙ୍କର ହେଲା ପ୍ରକୃତିକି ଯିଏ ଚିହ୍ନି ପାରନ୍ତି, ପ୍ରକୃତିର ପ୍ରତିଛବି ଯିଏ ଦେଖିପାରନ୍ତି ଏବଂ ଯିଏ ଅନୁଭୂତି କରିପାରନ୍ତି, ତାକୁ ହିଁ କବି କୁହନ୍ତି। କାରଣ କବି, କବିତାର ପ୍ରତିଛବି ହେଲା କବି, କବୟିତ୍ରୀ ଏବଂ ସେମାନଙ୍କର ଭାଷା, ସେମାନଙ୍କ ଭାଷା ଦ୍ୱାରା ସେ ସମସ୍ତ ଆମର ସମସ୍ତ ପ୍ରକୃତିର ପ୍ରତିଛବିକି ସେ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତି ଏବଂ ଆମର ସମସ୍ତ ପ୍ରତିଛବିକି ଯେପରି ସମସ୍ତ ହୃଦୟଙ୍ଗମ କରିବେ। ଏବଂ ଏଠି ସମସ୍ତ କବୟିତ୍ରୀ ଏବଂ କବିମାନେ ଯାହା ବି ଆଲୋଚନା କଲେ, ମତେ ସେଥିରେ ସେମାନେ ଯାହା ବୋଲିଲେ ବି ମତେ ବହୁତ ଖୁସି ଲାଗିଲା। କିନ୍ତୁ ଗୋଟିଏ କଥା ହେଲା, ପ୍ରକୃତିକି ଆମେ ବର୍ତ୍ତମାନ ମାନବ